ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନାଇବା ରମ୍ଭା ବା ନାଡକା ମୁଞ୍ଜିର ଏଇ ରେସିପି। ଏହି ନାଡକା ମୁଞ୍ଜି ବା ରମ୍ଭାକୁ ଖାଇବା ଦ୍ୱାରା ଆମକୁ ଭିଟାମିନ୍ ଏ ମିଳିଥାଏ, ତା ସହିତ ଆମର ଲୋ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ, ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଡାଇଜେସନରେ ମଧ୍ୟ ସୁବିଧା କରିଥାଏ। ପ୍ରଥମେ ଆମେ ଏଇ ନାଡକା ମୁଞ୍ଜିକୁ ନେଇ ନେବା ବା ରମ୍ଭାକୁ ନେଇ ନେବା। ଆକୁ ଆମେ ବତରାଇ ନେବା, ଭଲକି ଧୋଇକି ବତରାଇ ନେବା। ତା ଦ୍ୱାରା ଜୁବରା ସବୁ ବାହାରି ବାଛି ହେଇଯାଇଥିବ ବା ବାଦ ହେଇଯିବ। ଏହାକୁ ଆମେ 2ରୁ 3 ଘଣ୍ଟା ବତରାଇ ଦେଲା ପରେ ଇଏ ବହୁତ ଭଲ ଭାବରେ ବତରିକି ରେଡ଼ି ହେଇଯିବ। ଦେଖନ୍ତୁ, ଡବଲ ସାଇଜ୍ର ହେଇଯାଇଛି। ଏହାକୁ ଆପଣ ଏବେ କୁକରରେ କିମ୍ବା କରେଇରେ ଦେଇକି ସିଝେଇ ପାରିବେ, କିନ୍ତୁ କୁକରରେ ଲୋ ଫ୍ଲେମ୍ରେ ଏହାକୁ ବଏଲ୍ କଲେ ଏହାର ଭିଟାମିନ୍ ଭଲ ହେଇଥାଏ। ଏଥିରେ ଆମେ ଦୁଇଟି ଛୋଟ ସାଇଜ୍ର ଆଳୁକୁ ଏଡ଼୍ କରିକି କୁକରରେ ଦେଇ ନେବା। ସ୍ୱାଦ ପାଇଁ ଲୁଣ ଏଡ଼୍ କରିନେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିନେବା। କୁକରକୁ ଭଲକି ଲଗେଇକି ଲୋ ମିଡ଼ିୟମ୍ ଆଞ୍ଚରେ ଦୁଇଟି ସିଟି ମାରିବା ପାଇଁ ଦେବା। ଦୁଇଟି ସିଟି ମାରିଗଲା ପରେ ଆମେ ଗ୍ୟାସ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମର ରମ୍ଭା ଆଳୁକୁ ଭଲକି ସିଝିକି ରେଡ଼ି ହେଇଛି, ଚେକ୍ କରିନେବା। ତା ସହିତ ଆଳୁକୁ ମଧ୍ୟ କଟ୍ କରିନେବା। ଅଳ୍ପ ପାଣି ଗରମ କରିକି ଏଥିରେ ମୁଁ ଏଡ଼୍ କରିନେଇଛି। ଭଲକି ମିକ୍ସ କରିକି ରେଡ଼ି କରିନେବା। ଏବେ ଆମେ ଏପଟେ କଢ଼ା ବସେଇ ନେବା ଗ୍ୟାସ୍ ଉପରେ। କଢ଼ା ଭଲକି ଗରମ ହେଇଗଲା ପରେ ଆମେ ଏଠି ସୋରିଷ ତେଲ ଏଡ଼୍ କରିନେବା ବା ଆପଣ ଚାହିଁଲେ ଯେକୌଣସି ତେଲ ଏଡ଼୍ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ତ ଏବେ ଗରମ ହେଲା ପରେ ଜିରାକୁ ଏଡ଼୍ କରିନେବା, ହିଙ୍ଗୁ ହାଫ୍ ପିଞ୍ଚ ଏଡ଼୍ କରିନେବା, ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଡ଼୍ କରିନେବା, ଭଲକି ଫ୍ରାଏ କରିନେବା। ପିଆଜ କଲର୍ ଗୋଲ୍ଡେନ୍ ନ ଆସିଯାଇଛି ଯେଉଁ ପର୍ଯ୍ୟନ୍ତ। ପିଆଜ କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ଆମେ ଗୋଟେ ଟମାଟୋକୁ ଏଡ଼୍ କରିନେବା। ଏହାକୁ ସିଝିବା ପାଇଁ ଲୁଣ ଅଳ୍ପ ଟିକେ ଏଡ଼୍ କରିନେବା। ଲୁଣ ଏଡ଼୍ କରିକି ୟାକୁ ଭଲକି ମିକ୍ସ କରିକି ସିଝିବା ପାଇଁ ଦେବା। ଏହା ଭିତରେ ଆମେ ମସଲାକୁ ରେଡ଼ି କରିନେବା। ମୁଁ ମସଲାରେ ଏଡ଼୍ କରୁଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତା ସହିତ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧଣିଆ ଗୁଣ୍ଡ ହାଫ୍ ଚାମଚ ଏବଂ ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଥିରେ ଅଳ୍ପ ପାଣି ଏଡ଼୍ କରିନେବା, ଭଲ ମିକ୍ସ କରିନେବା। ମିକ୍ସ କରିକି ଆମେ ଏହାକୁ ରେଡ଼ି କରିନେବା। ଏବେ ଦେଖନ୍ତୁ, ଆମର ଟମାଟୋ ମୋତେ ବହୁତ ଭଲ ଭାବରେ ସିଝିକି ରେଡ଼ି ହେଇଗଲାଣି। ଆମେ ଯେଉଁ ମିକ୍ସ କରିକି ରେଡ଼ି କରିଥିଲୁ ମସଲାକୁ ୟା ଉପରେ ଏଡ଼୍ କରିନେବା, ଅଳ୍ପ ପାଣି ଏଡ଼୍ କରିନେବା, ଭଲକି କଷି ନେବା ଯେଉଁ ପର୍ଯ୍ୟନ୍ତ ଆମର ମସଲାରୁ ତେଲ ଛାଡ଼ିନି କିମ୍ବା ଆଉ ଗୋଟେ ଭଲ ସ୍ମେଲ୍ ନ ଆସିଛି। ମସଲାକୁ କଲର୍ ଭଲକି କଷିକି ରେଡ଼ି କଲେ ଯାଇକି ଏହାର କଲର୍ ଭଲ ଆସିଥିବ ଆଉ ଭଲ ଆସିବ। ମସଲା ଯେତେ ସମୟ କଷିବା, ସେତେ ଏହାର ଟେଷ୍ଟ ବଢ଼ିଥାଏ। ତେବେ ମସଲା କଷି ହେଇଗଲା ପରେ ରମ୍ଭା ଆଉ ଆଳୁର ସିଝାକୁ ୟା ଉପରେ ଏଡ଼୍ କରିନେବା। ହାଇ ଫ୍ଲେମ୍ କରିନେବା, ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ଆମେ ଏଥିରେ ତାଡ଼କା ମସଲା ମୁଁ ଏଠି ହାଫ୍ ଚାମଚ ପାଖାପାଖି ଏଡ଼୍ କରୁଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ତା ସହିତ ଘିଅ ହାଫ୍ ଚାମଚ ଏଡ଼୍ କରୁଛି। ଏହା ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତେବେ ଏହାକୁ ଫୁଟି ହେଇଗଲାଣି। ଏବେ ଆମର ରମ୍ଭା ଆଳୁ ତରକାରୀ ରେଡ଼ି। ଏହାକୁ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ଖାଲି ମଧ୍ୟ ପିଆଜ ସହିତ ଖାଇବେ, ବହୁତ ଭଲ ଲାଗିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।